କରୋନା ଯୋଗୁଁ କ୍ଷତିରେ ଅଲିଉଡ୍। ମୁକ୍ତିଲାଭ ଅପେକ୍ଷାରେ 10ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର। କଟକଣା ଯୋଗୁଁ ବନ୍ଦ ପଡ଼ିଛି ପ୍ରେକ୍ଷାଳୟ। କଟକଣା କୋହଳ ପରେ ଅଣ୍ଟା ସଳଖୁଛି ସିନେ ଜଗତ। ଦୀର୍ଘ 8 ମାସ ଧରି ବନ୍ଦ ରହିଥିଲା ଓଡ଼ିଆ ସିନେ ଜଗତ। ହେଲେ ଏବେ କଟକଣା କୋହଳ ହେବା ପରେ କଟକଣା ଭିତରେ କିଛି ପ୍ରଯୋଜକ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ ଆରମ୍ଭ କରିବା ପାଇଁ ମୁହୂର୍ତ୍ତ କରିବା ଆରମ୍ଭ କରିଛନ୍ତି। ଆଉ କିଛି ପ୍ରଯୋଜକ ହଲ୍ ବନ୍ଦ ପାଇଁ ସେମାନଙ୍କ ଫିଲ୍ମକୁ ମୁକ୍ତିଲାଭ କରିପାରିନାହାନ୍ତି। ତେବେ 2021 ପରେ ସ୍ଥିତିରେ ସୁଧାର ଆସିବ ବୋଲି ପ୍ରଯୋଜକମାନେ ଆଶା ରଖିଛନ୍ତି।
କରୋନା ତ ସବୁ କ୍ଷେତ୍ରରେ କ୍ଷତି ପହଞ୍ଚେଇଛି, କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ କ୍ଷତି ସହିଛି। ତେଣୁ ଯେହେତୁ ଯେକୌଣସି ପ୍ରଡ୍ୟୁସର ହଉ, ଫିଲ୍ମ ଏଣ୍ଡ ସାରିକି ବସିଛି, ଟୋଟାଲ୍ ପଇସା ସେ ଖର୍ଚ୍ଚ କରିଦେଇଛି ଫିଲ୍ମ ପ୍ରତି। ତେଣୁ ଇନକମ୍ ସୋର୍ସ ନାହିଁ ତା'ର, କାହିଁକିନା ଫିଲ୍ମ ହଲ୍ରେ ଚଲେଇଲେ ପଇସା ପାଇବ।
ନାଇଁ, ଦେଖନ୍ତୁ, ମୋର ବି ଦୁଇଟା ପିକ୍ଚର ଅଛି। ମୁଁ କିନ୍ତୁ ମୋର ପାଟଣାଗଡ଼ ଅଛି, ଦିଲ ମୋର ମାନେନା ଅଛି, ଫିଲ୍ମ ଦୁଇଟା ଅଛି, ଅନ୍ୟମାନଙ୍କର ବି ଫିଲ୍ମ ଅଛି। ହଲ୍ ଖୋଲିଲେ ରିଲିଜ୍ ହେବ, ଅପେକ୍ଷା କରିବା।
ବର୍ତ୍ତମାନ କଟକଣା ଭିତରେ ହଲ୍ଗୁଡ଼ିକୁ ଖୋଲିବାକୁ ଅନୁମତି ମିଳିବା ପରେ କିଛିଟା ଆଶାର ସଞ୍ଚାର ହୋଇଛି। ତେଣୁ ଆଗକୁ ସିନେ ଇଣ୍ଡଷ୍ଟ୍ରିରେ ପୁଣି ପୂର୍ବାବସ୍ଥା ଫେରିବ ବୋଲି କହିଛନ୍ତି ସିନେ ସମୀକ୍ଷକ।
ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ବାହାରିଛି ସେ ପର୍ଯ୍ୟନ୍ତ କିଛି ହେବ ନାହିଁ। ଏମିତି ବି ହେବ ଯେ ଥିଏଟର ହଲ୍ ଖୋଲିଲେ ବି ଲୋକ ଯିବେ ନାହିଁ। ବାହାରେ ବୁଲାବୁଲି କରିବା ଭିନ୍ନ କଥା, ବଜାରକୁ ଯିବା ଭିନ୍ନ କଥା, ସଉଦା କରିବା ଭିନ୍ନ କଥା, କିନ୍ତୁ ଗୋଟେ ଆବଦ୍ଧ ହଲ୍ ଭିତରେ ଯେତେ ଡିଷ୍ଟାନ୍ସ ବି ଥାଉ ନା କାହିଁକି, ଆବଦ୍ଧ ହଲ୍ ଭିତରେ ବସିକି ସିନେମା ଦେଖିବା ମୋତେ କାହିଁ ଲାଗୁନି।
କରୋନା ଉଜାଡ଼ି ଦେଇଛି ଅନେକଙ୍କ ଜୀବନ ଜୀବିକା। ତେବେ ସ୍ଥିତିରେ ସୁଧାର ପରେ ଧୀରେ ଧୀରେ ସବୁ ସଂସ୍ଥା ସ୍ୱାଭାବିକ ଅବସ୍ଥାକୁ ଫେରିବାକୁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।